Dear friends, welcome to my YouTube channel Basic Knowledge of MS Office by Joshi sir. ମୁଁ ଯୋଶୀ ସାର୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ମାଇକ୍ରୋସଫ୍ଟ ଏକ୍ସେଲରେ ଗୋଟିଏ ଡାଟାବେସ୍ ତିଆରି କରିଛି, ଯେଉଁ ଡାଟାବେସ୍ରେ ନେଇଛି କ'ଣ ଦେଖନ୍ତୁ, ହେଲ୍ପର ଗୋଟିଏ କଲମ୍, ନେମ୍ କଲମ୍, ବ୍ୟାଙ୍କ କଲମ୍ ଆଉ ଆକାଉଣ୍ଟ ନମ୍ବର କଲମ୍। ଏଇ ଡାଟାବେସ୍ ମୁଁ କେଉଁଠି ତିଆରି କରିଛି? ସିଟ୍ ୱାନ୍ରେ ତିଆରି କରିଛି। ତ ନେମ୍ କଲମରେ ଦେଖନ୍ତୁ କ'ଣ ଅଛି, ଆଲୋକ, ସୁନୀଲ, ଆଲୋକ, ସୁନୀଲ, ଆଲୋକ, ସୁନୀଲ, ଆଲୋକ। ନେମ୍ ମୁଁ ରିପିଟ୍ କରିଛି ଆଲୋକ ଆଉ ସୁନୀଲ। ତ ଏବେ ଯିବା 2 ନମ୍ବର ସିଟ୍କୁ। ଯଦି ମୁଁ 2 ନମ୍ବର ସିଟ୍ରେ କ୍ଲିକ୍ କରୁଛି, ତ ଏଠି ନେଇଛି କ'ଣ ଦେଖନ୍ତୁ, ଗୋଟିଏ ନେମ୍ ବକ୍ସ ନେଇଛି, ଯେଉଁଠି ନେମ୍ ଲେଖା ହେଇଛି ଆଲୋକ। ତ ଏଇ ଡାଟାବେସ୍ରେ ଆଲୋକର ଡିଟେଲ୍ସ ଆମେ ଦେଖିପାରୁଛୁ। ଯଦି ମୁଁ ଏଠି ଟାଇପ୍ କରିଦେଉଛି, ଦେଖନ୍ତୁ, ମୁଁ ଏଠି ଟାଇପ୍ କରୁଛି ସୁନୀଲ, ତ ଦେଖନ୍ତୁ ଏବେ ସୁନୀଲର ଡାଟା ଏଠି ଦେଖାଯାଉଛି। ତ ନେମ୍ ବକ୍ସରେ ଯେତେବେଳେ ଆମେ ନେମ୍ ଏଣ୍ଟ୍ରି କରୁଛୁ, ତ ସେଇ ନେମ୍ରେ ଥିବା ଡିଟେଲ୍ସ ଏଇ ସିଟ୍ରେ ଡିସପ୍ଲେ କରୁଛି। ତ ଏଇ ସିଟ୍ଟା କେଉଁଠୁ ଆସୁଛି ଦେଖନ୍ତୁ, ସିଟ୍ ୱାନ୍ରୁ ଆସୁଛି। ସିଟ୍ ୱାନ୍ରେ ଯେଉଁ ଟେବୁଲ୍ ତିଆରି କରିଛି, ନେମ୍, ବ୍ୟାଙ୍କ ଆଉ ଆକାଉଣ୍ଟ ନମ୍ବର ଏଣ୍ଟ୍ରି କରିଛି, ଏଠି ଆଲୋକ ଅଛି, ସୁନୀଲ ଅଛି। ତ ଏଇ ଟେବୁଲର ଡାଟାକୁ ସେ ଏକ୍ସଟ୍ରାକ୍ଟ କରିକି ସିଟ୍ ଟୁରେ ଆମକୁ ଡିସପ୍ଲେ କରୁଛି। ତା ଅର୍ଥ ନେମ୍ ବକ୍ସରେ ଆମେ ଯାହା ଏଣ୍ଟ୍ରି କରିବା, ସେ ନେମ୍ ଅନୁଯାୟୀ ଏଠି ତା ଡିଟେଲ୍ସ ଆମକୁ ଡିସପ୍ଲେ କରିବ। ଯଦି ଏଠି ମୁଁ ସୁନୀଲକୁ ଡିଲିଟ୍ କରିଦେଉଛି, ଦେଖନ୍ତୁ ଏଇ ସିଟ୍ଟା ବର୍ତ୍ତମାନ ବ୍ଲାଙ୍କ ହେଇଗଲା। ଯଦି ମୁଁ ଏଠି ଏଣ୍ଟ୍ରି କରୁଛି ଆଲୋକ, ତ ଦେଖନ୍ତୁ ଏଇ ସିଟ୍ରେ ପୁଣି ଆଲୋକ ସେ ସିଟ୍ ୱାନ୍ର ଡାଟାକୁ ଏକ୍ସଟ୍ରାକ୍ଟ କରିକି ଆଣିଲା, ସିଟ୍ ଟୁରେ ଆମକୁ ଡିସପ୍ଲେ କଲା। ତ ଏହା କିପରି ସମ୍ଭବ ହେଉଛି? ତ ଏଇସବୁ ବିଷୟରେ ଆପଣମାନଙ୍କୁ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ଯଦି ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ସିଟ୍ ୱାନ୍ରେ କିଛି ଫଙ୍କସନ୍ ନେମ୍ ଲେଖିଛି। ଦେଖନ୍ତୁ, equal to columns, equal to V lookup, equal to if error ଆଉ equal to count if function. ଏଇ ଚାରି ଗୋଟି ଫଙ୍କସନ୍ ବିଷୟରେ ପ୍ରଥମେ ଆପଣମାନଙ୍କୁ ଜାଣିବାକୁ ପଡ଼ିବ ଆଉ ଏଇ ଚାରି ଗୋଟି ଫଙ୍କସନ୍କୁ ହିଁ ଏଇ ଡାଟାବେସ୍ରେ ଆମକୁ ୟୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଏଇ ଫଙ୍କସନ୍ର ୟୁଜ୍ କିପରି ଭାବରେ କରିବା ସେ ବିଷୟରେ ପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇବି। ତ ଏବେ ଷ୍ଟାର୍ଟ କରିବା। ଠିକ୍ ଏପରି ଟେବୁଲ୍ ତିଆରି କରିବା ସିଟ୍ ୱାନ୍ରେ ଆଉ ଏପରି ଟେବୁଲ୍ କରିବା ସିଟ୍ ଟୁରେ, ଆଉ ଏ ଭିତରେ ଆମେ ଏଇସବୁ ଫଙ୍କସନ୍କୁ ୟୁଜ୍ କରିବା। Okay, let start now. ମୁଁ ବର୍ତ୍ତମାନ ଷ୍ଟାର୍ଟ କରୁଛି। ଆଉ ଗୋଟିଏ ଫାଇଲ୍, ନ୍ୟୁ ୱାର୍କସିଟ୍, ୱାର୍କବୁକ୍ ତିଆରି କରୁଛି, ଯେଉଁଥିରେ ଏ ପ୍ରକାର ଡାଟା ଆମେ ଏଣ୍ଟ୍ରି କରିବା। ଓକେ, ତ ଫାଷ୍ଟ କ'ଣ କରୁଛି ଦେଖନ୍ତୁ, ଏଇ ହୋମ୍ ଟ୍ୟାବ୍ରେ ଯେଉଁ ଫାଇଲ୍ ମେନୁ ଅଛି, ୱିଣ୍ଡୋ ଆଇକନ୍ ଅଛି, ଏଠି କ୍ଲିକ୍ କଲି, ନ୍ୟୁରେ କ୍ଲିକ୍ କରିଦେଉଛି। ଓକେ, ବ୍ଲାଙ୍କ ୱାର୍କବୁକ୍ ଆସିଗଲା, କ୍ରିଏଟ୍ ଆସିଗଲା ଗୋଟିଏ ବ୍ଲାଙ୍କ ୱାର୍କବୁକ୍, ଯେଉଁଠି ଅଛି ସିଟ୍ ୱାନ୍, ସିଟ୍ ଟୁ ଆଉ ସିଟ୍ ଥ୍ରୀ। ଏଠି କୌଣସି ଡାଟା ଏଣ୍ଟ୍ରି ହେଇନି। ତ ବର୍ତ୍ତମାନ ମୁଁ ଏଠି ଏଣ୍ଟ୍ରି କରିବି, ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଏଠି ଏଣ୍ଟ୍ରି କଲି, ଫର୍ ଏକ୍ଜାମ୍ପଲ୍ ସି, ଯେହେତୁ ଏହା ସିଟ୍ ୱାନ୍, ସିଟ୍ ୱାନ୍ରେ ମୁଁ ଡାଟା ଏଣ୍ଟ୍ରି କରୁଛି, ଗୋଟିଏ କଲମ୍ ହେଲ୍ପର, ନେକ୍ସଟ ନେଇଗଲି ନେମ୍, ନେକ୍ସଟ ନେଇଗଲି ବ୍ୟାଙ୍କ ଏବଂ ନେକ୍ସଟ ନେଇଗଲି ଆକାଉଣ୍ଟ ନମ୍ବର। ଓକେ, ତେବେ ଏହାକୁ ଆମେ ଆଟ୍ରାକ୍ଟିଭ୍ କରିବା ପାଇଁ ଏଥିରେ କିଛି ଫର୍ମାଟିଂ ଆପ୍ଲାଏ କରିବା। ଦେଖନ୍ତୁ, ମୁଁ ଫିଲ୍ କଲର୍ ଦେଇଦେଉଛି। ହୋମ୍ ଟ୍ୟାବ୍କୁ ଯାଇକି ଏଠି ମୁଁ ଫିଲ୍ କଲର୍ ଦେଇଦେଲି ୟେଲୋ କଲର୍ ଆଉ ଫଣ୍ଟ କଲର୍ ଦେଇଦେଉଛି ବର୍ତ୍ତମାନ ରେଡ଼୍ କଲର୍। ତ ଏଠି ମୁଁ ଏଣ୍ଟ୍ରି କରିବି, ଦେଖନ୍ତୁ, ବୋର୍ଡ଼ର ଦେଇଦେଉଛି। ଗୋଟେ ଛୋଟିଆ ସିମ୍ପଲ୍ ଟେବୁଲଟି ତିଆରି କରିବା। ଦେଖନ୍ତୁ, ଏଠି ମୁଁ ଏଣ୍ଟ୍ରି କରୁଛି ଆଲୋକ, ବ୍ୟାଙ୍କ SBI, account number, ଆପଣ କୌଣସି ଆକାଉଣ୍ଟ ନମ୍ବର ଦେଇଦେବେ। ମୁଁ ଫର୍ ଏକ୍ଜାମ୍ପଲ୍ ଏଠି ଏଣ୍ଟ୍ରି କଲି ସୁନୀଲ, HDFC, account number ଏଠି ଆମେ ଦେଇଦେବା। ଓକେ, ଏବେ ଆଲୋକ ସୁନୀଲକୁ ଡ୍ରାଗ୍ କରିଦେବା। ସରି, କଷ୍ଟମ୍ ଲିଷ୍ଟରେ କିଛି ଡାଟା ଅଛି, ସେଥିପାଇଁ ସେ ଆସିଯାଉଛି। ତ ଏଠି ଆମେ ଏହାକୁ କପି କରିକି ଏଠି ପେଷ୍ଟ କରିଦେବା। ଓକେ, ତ ଏଠି ବ୍ୟାଙ୍କ ନେମ୍ ଚେଞ୍ଜ କରିବା। ଫାଷ୍ଟ ଆଲୋକର SBI ଅଛି, ସେକେଣ୍ଡରେ ଆଲୋକର କରିଦେବା HDFC। ସୁନୀଲର ଫାର୍ଷ୍ଟରେ HDFC ଅଛି, ଏଠି କରିଦେବା ଫର୍ ଏକ୍ଜାମ୍ପଲ୍ SBI। ଏବେ ଆଲୋକର ଦେଇଦେବା ଫର୍ ଏକ୍ଜାମ୍ପଲ୍ IDBI। ସୁନୀଲର ଫର୍ ଏକ୍ଜାମ୍ପଲ୍ ଦେଇଦେବା ଆମେ IDBI, ଆଉ ଆଲୋକର ପୁଣି ଦେଇଦେବା ଫର୍ ଏକ୍ଜାମ୍ପଲ୍ ICICI। Okay, ଏଠି ଆମେ ଆକାଉଣ୍ଟ ନମ୍ବର କିଛି ବି ଆମେ ଏଣ୍ଟ୍ରି କରିଦେବା। ଓକେ, ମୁଁ ଏଣ୍ଟ୍ରି କରୁଛି ଆକାଉଣ୍ଟ ନମ୍ବର। ଏପରି କିଛି ନମ୍ବର ଆମେ ଏଣ୍ଟ୍ରି କରିବା। ଓକେ, ମୁଁ ଏଣ୍ଟ୍ରି କରିଦେଲି ଆକାଉଣ୍ଟ ନମ୍ବର। ତ ଏଇ ଡାଟାବେସ୍ଟା ସିଟ୍ 1ରେ ତିଆରି ହେଇଗଲା। ତ ସିଟ୍ 2ରେ ପୁଣି ଗୋଟେ ଡାଟାବେସ୍ ତିଆରି କରିବା। ମୁଁ ନର୍ମାଲି ଏବେ ବର୍ତ୍ତମାନ କ'ଣ କରୁଛି? ଡାଟାବେସ୍ କ୍ରିଏଟ୍ କରୁଛି, ପରେ ଫର୍ମୁଲା ଆମେ ୟୁଜ୍ କରିବା। ଦେଖନ୍ତୁ, ଡାଟାବେସ୍ କ୍ରିଏଟ୍ ହେଇଗଲା। ତ ଏବେ ସିଟ୍ 2ରେ ଠିକ୍ ଏପରି ଡାଟାବେସ୍ ତିଆରି କରିବା। ତ ସିଟ୍ 2କୁ ମୁଁ ହେଡ଼ିଂଟା କପି କରିକି ନେଇଯାଉଛି, ସିଲେକ୍ଟ କରିଦେଲି, କଣ୍ଟ୍ରୋଲ ସିକୁ ପ୍ରେସ୍ କରିଦେଲି। ଏବେ ସିଟ୍ 2କୁ ଗଲି ଆଉ ସିଟ୍ 2ରେ ମୁଁ ଫର୍ ଏକ୍ଜାମ୍ପଲ୍ ଏଠି ପେଷ୍ଟ କରିଦେଉଛି। ଓକେ, ପେଷ୍ଟ କରିଦେଲି। ତ ଯେଉଁଠି ପେଷ୍ଟ କଲେ ବି ଚଳିବ। ଫର୍ ଏକ୍ଜାମ୍ପଲ୍ ଏହାକୁ ମୁଁ ଦେଖନ୍ତୁ ଏଠି ପେଷ୍ଟ କରୁଛି। ଓକେ, ମୁଁ ପେଷ୍ଟ କରିଦେଲି। ତ ଆସିଗଲା ହେଡ଼ିଂ। ଏହାକୁ ବର୍ଡ଼ର ଦେଇଦେବା। ଓକେ, ବର୍ଡ଼ର ଦେଇଦେଲି। ତ ଏଠି ଗୋଟେ ବକ୍ସ ତିଆରି କରୁଛି, ଫର୍ ଏକ୍ଜାମ୍ପଲ୍ ନେମ୍ ବକ୍ସ ତିଆରି କରିବା। ତ ଏଠି ଲେଖିଦେଲି କ'ଣ? ଦେଖନ୍ତୁ, ମୁଁ ଏଠି ଲେଖିଦେଲି ନେମ୍, ବର୍ଡ଼ର ଦେଇଦେଉଛି। ଓକେ, ବର୍ଡ଼ର ଦେଇଦେଲି ଆଉ ଏହାର ଫର୍ମାଟିଂ ୟେଲୋ କଲର୍ କରିଦେଲି। ଏହା ହେଉଛି ନେମ୍ ବକ୍ସ। ଏ ବକ୍ସରେ ଯେଉଁ ନେମ୍ ଆମେ ଟାଇପ୍ କରିବା, ସେଇ ନେମ୍ର ଡିଟେଲ୍ସଟା ଏଇ ସିଟ୍ରେ ଆମକୁ ଦେଖାଯିବ। ତ ଏଇ ଡାଟାବେସ୍ରେ କାହିଁକି ଗୋଟେ ହେଲ୍ପର କଲମଟି ନିଆଯାଉଛି, ସେ ବିଷୟରେ ପ୍ରଥମେ ଜାଣିବା। ଦେଖନ୍ତୁ, ସିଟ୍ 1କୁ ଯିବା। ସିଟ୍ 1ରେ ହେଲ୍ପର। ତ ଏଠି ଯେଉଁ ଫଙ୍କସନ୍ ମୁଁ କହୁଥିଲି, ଭି ଲୁକଅପ୍ ଫଙ୍କସନ୍, ସବୁବେଳେ କ'ଣ କରିଥାଏ? ଏଇ ଟେବୁଲର ଫାଷ୍ଟ କଲମର ଭ୍ୟାଲୁକୁ ଲୁକଅପ୍ କରିଥାଏ। ତ ଫାଷ୍ଟ କଲମରେ ଆମେ ଗୋଟେ ଭ୍ୟାଲ୍ୟୁ ନେବା ପାଇଁ ହେଲ୍ପର କଲମ ନିଆଯାଇଛି। ତ ଏଠି କିପରି ପ୍ରକାର କ'ଣ କେଉଁ ପ୍ରକାର ଭ୍ୟାଲ୍ୟୁ ନେବା? ଦେଖନ୍ତୁ, ଏଠି ଲେଖା ହେଇଛି ଆଲୋକ। ତ ଏଠି ଆମେ ନେବା କ'ଣ? ଆଲୋକ 1। ସୁନୀଲ ଅଛି ମାନେ ସୁନୀଲ 1, ଆଲୋକ ଅଛି ଆଲୋକ 2, ସୁନୀଲ 2, ଆଲୋକ 3, ସୁନୀଲ 3, ଆଲୋକ 4, ଏପରି ଆମେ ନମ୍ବର ଏଣ୍ଟ୍ରି କରିବାର ଅଛି। ତ ଏଠି ଆମେ କ'ଣ କରିବା? ପ୍ରଥମେ ୟୁଜ୍ କରିବା କ'ଣ? ଦେଖନ୍ତୁ, ଏଇ ଆଲୋକ ଯେଉଁଠି ଲେଖା ହେଇଛି, ସେଇ ଆଲୋକ ଏଠିକୁ ଆଣିବାର ଅଛି। ତ ମୁଁ ଏଠି ଗୋଟେ ଫଙ୍କସନ୍ ଲେଖୁଛି, ଧ୍ୟାନର ସହିତ ଦେଖନ୍ତୁ କିପରି କାମ କରୁଛି। ଅଟୋମେଟିକାଲି ଆମେ ଡ୍ରାଗ୍ କରିଦେଲେ ଅଟୋମେଟିକ୍ ଆଲୋକ 1, ସୁନୀଲ 1, ଆଲୋକ 2, ସୁନୀଲ 2 ଏମିତି ଆସିଯିବ। ଗୋଟିଏ ଫଙ୍କସନ୍ ଏଠି ୟୁଜ୍ କରିଛି। ଦେଖନ୍ତୁ, ଇକ୍ୱାଲ୍ ଟୁ ଦେବା, ପ୍ରଥମେ ଇକ୍ୱାଲ୍ ସାଇନ୍ ଦେଇଦେଲି। ତ ଏଠି ଲେଖିଲି କ'ଣ? D4ରେ ଅଛି ଆଲୋକ, ଆଲୋକରେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲି, D4 ଆସିଗଲା। ଓକେ, ଏବେ ଦେବା କ'ଣ? ଏଣ୍ଡ ସିମ୍ବଲ୍ ଦେଇଦେବା। ଏହାକୁ କହନ୍ତି କନକାଟିନେଟ୍ ଅପରେଟର। ଏବେ double quotation mark, underscore, double quotation mark, ପୁଣି ଦେଇଦେବା ଏଣ୍ଡ ସିମ୍ବଲ୍। ଓକେ, ଏବେ ନମ୍ବର ଆଣିବାର ଅଛି। ତ ଏଠି ୟୁଜ୍ କରିବା ଆମେ କାଉଣ୍ଟ if function. ଏଠି ଲେଖିଲି count if bracket start. Okay, ଆଗରୁ ବହୁତ ଗୁଡ଼ିଏ ଭିଡ଼ିଓ ଅଛି ଯେଉଁଥିରେ ମୁଁ କାଉଣ୍ଟ if function ବିଷୟରେ ଆପଣମାନଙ୍କୁ ଜଣାଇଛି। କାଉଣ୍ଟ if ଫଙ୍କସନ୍ର କାମ କ'ଣ ଆପଣ ପ୍ରିଭିୟସ୍ ଭିଡ଼ିଓକୁ ଦେଖିକି ଜାଣିପାରିବେ। ତ ଏଠି ଦେଇଦେଲି କାଉଣ୍ଟ if. ତ ଏଠି କ'ଣ ମାଗୁଛି? ରେଞ୍ଜ। ତ ରେଞ୍ଜ ଆମେ କ'ଣ ଦେବା? ଏଇ ଡି କଲମର 4 ନମ୍ବର ସେଲ୍ ଯେଉଁଠି ଆଲୋକ ଲେଖା ହେଇଛି, ସେଇ ସେଲ୍ର ରେଞ୍ଜଟା ଆମେ ଦେବା। ତ ଏଠି ଲେଖିଦେବା କ'ଣ? D4, colon ଦେଇକି ପୁଣି ଲେଖିଦେବା କ'ଣ? D4। Okay, କମା। ଏବେ କ୍ରାଇଟେରିଆ ମାଗୁଛି, କ୍ରାଇଟେରିଆରେ ମଧ୍ୟ ଲେଖିଦେବା କ'ଣ? D4। ଏବେ ବ୍ରାକେଟ୍ କ୍ଲୋଜ୍ କରିଦେବା। ତ ଏଠି କ'ଣ କରିବା ଦେଖନ୍ତୁ, ଏଠି D4, D4 ଆଉ D4 ଅଛି। ତ ଏଇ D4କୁ ଆମେ ଆବସଲ୍ୟୁଟ୍ କରିବା। ଆବସଲ୍ୟୁଟ୍ ମାନେ D4କୁ ଆମେ ଲକ୍ କରିଦେବା। ତ ଏବେ କ'ଣ କରିବା? ପ୍ରେସ୍ କରିବା F4 function କି। ଦେଖନ୍ତୁ, ଆସିଗଲା $D ଆଉ $4। ଏବେ ଯଦି ମୁଁ ଏଣ୍ଟର କିକୁ ପ୍ରେସ୍ କରୁଛି, ଏଠି କ'ଣ ଆସୁଛି ଦେଖନ୍ତୁ, ଆଲୋକ _1। ଏବେ ଯଦି ମୁଁ ଏହାକୁ ଡ୍ରାଗ୍ କରିଦେଉଛି, ଏବେ ଏଠୁ ଏମିତି ଟାଣି ଦେଉଛି, ଏବେ କ'ଣ ଆସୁଛି ଦେଖନ୍ତୁ, ଆଲୋକ 1, ସୁନୀଲ 1, ଆଲୋକ 2, ସୁନୀଲ 2, ଆଲୋକ 3, ସୁନୀଲ 3, ଆଲୋକ 4। ଏହା ହେଉଛି ହେଲ୍ପର କଲମ ତିଆରି ହେଇଗଲା। ଜାଣିଗଲେ ଆପଣମାନେ ହେଲ୍ପର କଲମ କେମିତି ତିଆରି କରିବା।
ଓକେ, ଏହା ହେଉଛି ସିଟ୍ 1। ତ ଏଇ ସିଟ୍ 1 ତିଆରି ହେଲା ପରେ ଆମେ କ'ଣ କରିବା? ଦେଖନ୍ତୁ, ଏଇ ଡାଟାବେସ୍ ଯେଉଁ ରେଞ୍ଜ ଅଛି C3ରୁ F10 ପର୍ଯ୍ୟନ୍ତ, ଏଇ ଡାଟାବେସ୍ ଟୋଟାଲ ଡାଟାବେସ୍କୁ ସିଲେକ୍ଟ କରିଦେବା। ଓକେ, ସିଲେକ୍ଟ କଲା ପରେ ଫର୍ମୁଲା ଟ୍ୟାବ୍କୁ ଯିବା। ଏଠି ଅଛି ଡିଫାଇନ୍ ନେମ୍ ଅପସନ୍। ତ ଡିଫାଇନ୍ ନେମ୍ରେ କ୍ଲିକ୍ କରିକି ଏଇ ଡାଟାବେସ୍ର ନେମ୍ ଆମେ ଏଣ୍ଟ୍ରି କରିବା। ଫର୍ ଏକ୍ଜାମ୍ପଲ୍, ଏଇ ଡାଟାବେସ୍ର ନେମ୍ ମୁଁ ଦେଇଦେଉଛି XYZ। ଯେକୌଣସି ନାଁ ଆପଣମାନେ ଦେଇପାରିବେ। ମୁଁ ଦେଇଦେଲି XYZ। Okay, ତ ଏଇ ଡାଟାବେସ୍ର ନେମ୍ ହେଇଗଲା କ'ଣ? XYZ। କିମ୍ବା ଏହାକୁ ସିଲେକ୍ଟ କରିକି ଏଇ ଫର୍ମୁଲାର ଲେଫ୍ଟ ଏଜ୍ରେ ଅଛି ଯେଉଁ ନେମ୍ ବକ୍ସ ଅଛି, ଏଠି ମଧ୍ୟ XYZ ଦେଇପାରିବେ। ତ ଏଇ ଡାଟାବେସ୍ର ନେମ୍ ଏଣ୍ଟ୍ରି ହେଇଗଲା। ତ ଏହାକୁ ଆମେ କ'ଣ କହିବା? ଟେବୁଲର ଏରେ ନେମ୍। ଓକେ, ସିଟ୍ 1ରେ କ'ଣ ସବୁ କରିବାକୁ ପଡ଼ିଲା ଆପଣ ଜାଣିଗଲେ। ତ ଏବେ ଯିବା କ'ଣ? ସିଟ୍ 2କୁ। ତ ସିଟ୍ 2ରେ କ'ଣ କରିବା ଦେଖନ୍ତୁ। ତ ସିଟ୍ 2ରେ ଅଛି କ'ଣ? Helper name, bank account number. ତ ହେଲ୍ପରରେ ନର୍ମାଲି ଆମେ ଟାଇପ୍ କରିଦେବା ଏଠି ସିରିଏଲ୍ ନମ୍ବର 1, ଓକେ, 2, ଏମିତି ନର୍ମାଲି ଟାଇପ୍ କରିକି ଅଟୋଫିଲ୍ ହ୍ୟାଣ୍ଡେଲକୁ ଫର୍ ଏକ୍ଜାମ୍ପଲ୍ ଏଠି ମୁଁ ଡ୍ରାଗ୍ କରିଦେଉଛି। ଡ୍ରାଗ୍ କରିଦେଲି। ତ ଯେତେବେଳେ ଆମେ ଏଠି ନେମ୍ ଏଣ୍ଟ୍ରି କରିବା, ତ ଏଠି ଅଟୋମେଟିକାଲି ସେ ଶୋ କରିବ। କେଉଁ ଡିଟେଲ୍ସ ଶୋ କରିବ? ସିଟ୍ 1ରେ ଯେଉଁ ଡାଟାଟା ରଖାହେଇଛି, ଆଲୋକ, SBI account number କିମ୍ବା ସୁନୀଲ, ଯାହା ରଖାହେଇଛି, ସେସବୁ କ'ଣ ଏଠି ଶୋ କରିବାର ଅଛି। ଧ୍ୟାନର ସହିତ ଦେଖନ୍ତୁ କିପରି ମୁଁ ଫର୍ମୁଲା ଫଙ୍କସନ୍କୁ ୟୁଜ୍ କରୁଛି। ଦେଖନ୍ତୁ, ଏଠି କ'ଣ କରିବା? ପ୍ରଥମେ ଫଙ୍କସନ୍ ଏଣ୍ଟ୍ରି କରୁଛି। ଦେଖନ୍ତୁ, ପ୍ରଥମେ ଦେବା ଇକ୍ୱାଲ୍ ସାଇନ୍। ଓକେ, ଇକ୍ୱାଲ୍ ଦେଇଦେଲି। ଇକ୍ୱାଲ୍ ଦେଇଦେଲା ପରେ ଏଠି କରିବା କ'ଣ? ଭି ଲୁକଅପ୍। ଭି ଲୁକଅପ୍ ହେଉଛି କ'ଣ? ଫଙ୍କସନ୍। ମୁଁ ଏଠି ଦେଇଦେଲି ଭି ଲୁକଅପ୍ ଫଙ୍କସନ୍। ତ ପ୍ରଥମେ କ'ଣ ମାଗୁଛି? Lookup value. Lookup value ମାନେ କ'ଣ? ଏଇ ସେଲ୍ରେ ଯାହା ଆମେ ଏଣ୍ଟ୍ରି କରିବା, ତାହା ହେଇଯିବ କ'ଣ? Lookup value. ତ ଏଇ ସେଲ୍ର ଆଡ୍ରେସ୍ ଏଠି ଆମେ ଦେଇଦେବା। ଏଇ ସେଲ୍ ହେଉଛି କ'ଣ? F5 cell. ଏହା ହେଉଛି ଲୁକଅପ୍ ଭ୍ୟାଲ୍ୟୁ। ଏବେ କ'ଣ କରିବା? F5 ପରେ ଏଠି ଦେଇଦେବା ପୁଣି ଏଣ୍ଡ ସିମ୍ବଲ। ଓକେ, ଏଠି ପୁଣି ଦେଇଦେବା କ'ଣ? Double quotation, underscore, double quotation. ପୁଣି ଦେଇଦେବା ଏଠି ଏଣ୍ଡ ସିମ୍ବଲ। ଆଉ ଏଠି ଏଇ E8 ସେଲ୍କୁ କ୍ଲିକ୍ କରିବା, ମାନେ ଏଇ 1 ନମ୍ବରକୁ ଆମେ କ୍ଲିକ୍ କରିଦେବା। ଓକେ, ତ ଏବେ କ'ଣ କରିବା? ଦେଖନ୍ତୁ, ଏହା ହେଉଛି ଲୁକଅପ୍ ଭ୍ୟାଲ୍ୟୁ। ତ ଏଇ ଲୁକଅପ୍ ଭ୍ୟାଲ୍ୟୁକୁ ଏବେ ବର୍ତ୍ତମାନ କ'ଣ କରିବା? ଦେଖନ୍ତୁ, F5 ଏଇ ସେଲ୍କୁ ଆମକୁ ଲକ୍ କରିବାର ଅଛି, କାହିଁକି ନା ଏଇ ସେଲ୍ରେ ହିଁ ଆମେ ଏଣ୍ଟ୍ରି କରିବା। ତ ଏଇ ସେଲ୍କୁ ଲକ୍ କରିଦେବା, F4 ଦେଇକି ଲକ୍ ହେଇଗଲା। ଆଉ ଏଇ ଯେଉଁ E8 cell, ଇ କଲମର 8 ନମ୍ବର ରୋରେ ଯେଉଁ 1 ଅଛି, 1 ପରେ ଆମକୁ କ'ଣ 2 ଦରକାର, 3 ଦରକାର, 4 ଦରକାର। ତ 8 ପରେ କ'ଣ ହେବ? 9 ଦରକାର, 10 ଦରକାର ହେବ ଏଇ ରେଫରେନ୍ସ। ତ ଆମେ ଇକୁ ଏବସଲ୍ୟୁଟ୍ କରିବା ଆଉ ରୋ ନମ୍ବରକୁ ଆମେ ରିଲେଟିଭ୍ ରଖିବା, ମାନେ ଏଠି ଦେଇଦେବା ଆମେ dollar sign, $E8। Okay, ବୁଝିଗଲେ? ତ ନେକ୍ସଟ କ'ଣ ମାଗୁଛି ଦେଖନ୍ତୁ, ଟେବୁଲ୍ ଏରେ। ଟେବୁଲ୍ ଏରେ ମାନେ କ'ଣ? ଯେଉଁ ଟେବୁଲ୍ ନେମ୍ ଆମେ ଦେଇଥିଲା ସିଟ୍ 1ରେ, କ'ଣ ଦେଇଥିଲା? XYZ ଆମେ ଟେବୁଲ୍ ନାଁଟା ଦେଇଥିଲା। ଓକେ, ତ ଏବେ ଆସିଗଲା କ'ଣ? କଲମ୍ ଇଣ୍ଡେକ୍ସ ନମ୍ବର। ତ କଲମ୍ ଇଣ୍ଡେକ୍ସ ନମ୍ବର ଜାଗାରେ ନର୍ମାଲି ଆମେ କ'ଣ କେତେ ନମ୍ବର କଲମର ଭ୍ୟାଲ୍ୟୁ ଏଠି ଆଣିବାକୁ ଚାହୁଁଛୁ, କେତେ ନମ୍ବର କଲମର ଭ୍ୟାଲ୍ୟୁ ଆମେ ଆଣିବାକୁ ଚାହୁଁଛୁ। ତ ସିଟ୍ 1ରେ ଯେଉଁ ଟେବୁଲ୍ ତିଆରି କରିଥିଲି, ଫାର୍ଷ୍ଟ ଥିଲା ହେଲ୍ପର, ସେକେଣ୍ଡ ଥିଲା ନେମ୍। ତ ନେମ୍ କଲମର ଭ୍ୟାଲ୍ୟୁ ଏଠି ଆଣିବାକୁ ଚାହୁଁଛୁ। ତ ଏଠି ଆମେ କ'ଣ ଦେବା? ନର୍ମାଲି ଆମେ 2 ଏଣ୍ଟ୍ରି କରିବା, ମାନେ 2 ନମ୍ବର କଲମର ଭ୍ୟାଲ୍ୟୁ ଆଣିବାକୁ ଚାହୁଁଛୁ। ଓକେ, ଆପଣ ଜାଣିଗଲେ 2। ଏବେ ଦେଇଦେବା କ'ଣ? ଦେଖନ୍ତୁ, ଟ୍ରୁ ଅର୍ ଫଲ୍ସ। ଟ୍ରୁ ଫଲ୍ସ ପାଇଁ ଏକ୍ଜାକ୍ଟ ମ୍ୟାଚ୍ ଯଦି କରିବା ଫଲ୍ସ, ଏପ୍ରୋକ୍ସିମେଟ୍ ଯଦି କରିବା ଟ୍ରୁ। ତ ଟ୍ରୁ ଫଲ୍ସ ପାଇଁ ଆମେ ଏଠି ଦେଇଦେବା, ଫର୍ ଏକ୍ଜାମ୍ପଲ୍ ମୁଁ ଦେଇଦେଲି 0, ମାନେ ଏକ୍ଜାକ୍ଟ ମ୍ୟାଚ୍। ଏବେ କ'ଣ କରୁଛି ଦେଖନ୍ତୁ, ବ୍ରାକେଟ୍କୁ କ୍ଲୋଜ୍ କରିଦେଇକି ଏଣ୍ଟର କି ଦେଇଦେଉଛି। ତ ଏଠି କ'ଣ ଆସିଲା? Not applicable. କାହିଁକି not applicable ଆସିଲା? ଯେହେତୁ ଏଇ ବକ୍ସରେ ବର୍ତ୍ତମାନ କୌଣସି ଲୁକଅପ୍ ଭ୍ୟାଲୁ ଆମେ ଏଣ୍ଟ୍ରି କରିନି। ଯଦି ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ଏଣ୍ଟ୍ରି କରିଦେଉଛି କ'ଣ? ଆଲୋକ। ଦେଖନ୍ତୁ, ଆଲୋକ ଡିସପ୍ଲେ କରିଗଲା। ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ ମୁଁ କ'ଣ କରୁଛି। ମୁଁ ଯଦି ଏଠି ସୁନୀଲ ଟାଇପ୍ କରୁଛି, ଦେଖନ୍ତୁ, ସୁନୀଲ ଡିସପ୍ଲେ କରିଗଲା।
କିନ୍ତୁ ଏବେ ଯଦି ମୁଁ ଏହାକୁ ଅଟୋଫିଲ୍କୁ ଯଦି ଡ୍ରାଗ୍ କରୁଛି, ମୁଁ ଅଟୋଫିଲ୍କୁ ଏମିତି ଡ୍ରାଗ୍ କରିଦେଉଛି, କ'ଣ ହେଉଛି ଦେଖନ୍ତୁ, ସବୁ ସେଲ୍ରେ ସୁନୀଲ ଆସୁଛି। କାହିଁକି ନା ଏଇଠି ଯେଉଁ ଏଣ୍ଟ୍ରି ହେଇଛି ଫର୍ମୁଲାଟା ଦେଖନ୍ତୁ, ତା କଲମ ନମ୍ବର 2 ଦିଆହେଇଛି, ମାନେ 2 ନମ୍ବର କଲମର ହିଁ ଭ୍ୟାଲୁ ସେ ଆମକୁ ଏକ୍ସଟ୍ରାକ୍ଟ କରିକି ଦେଉଛି। କିନ୍ତୁ ଏଠି ମଧ୍ୟ ଅଛି କ'ଣ? 2। ତ ଏଠି ଆମକୁ 3 କରିବାକୁ ପଡ଼ିବ। ଏଠି ମଧ୍ୟ ଅଛି 2, ଏହାକୁ ଆମେ 4 କରିବାକୁ ପଡ଼ିବ। ତ ଏଇ ଜାଗାରେ ଆମେ କ'ଣ କରିବା ଦେଖନ୍ତୁ, ଏଇ ଫର୍ମୁଲାରେ ଡବଲ୍ କ୍ଲିକ୍ କଲା ପରେ ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି, ଜୁମ୍ କରିକି ଦେଖାଉଛି। ଏଇଠି ଡବଲ୍ କ୍ଲିକ୍ କଲା ପରେ ଯେଉଁ ଫର୍ମୁଲା ଦେଖାଉଛି, ତ ଏଇ 2 ଜାଗାରେ ଏହା ହେଉଛି କଲମ ନମ୍ବର। ଏଠି ଆମେ ଫଙ୍କସନ୍ ୟୁଜ୍ କରିବା କ'ଣ? Columns function. ଏଠି ଲେଖିଦେଉଛି କ'ଣ? Columns, COLUMNS। ଏଇଟା ମନେ ରଖିବେ, କଲମ୍ସ ଫଙ୍କସନ୍କୁ ଆମେ ୟୁଜ୍ କରିବା। ଏବେ ଦେଇଦେଲା ବ୍ରେକେଟ୍ ଷ୍ଟାର୍ଟ କରିଦେଲା, କଲମ ଫଙ୍କସନ୍ର ବ୍ରେକେଟ୍ ଷ୍ଟାର୍ଟ। ତ କଲମ ଫଙ୍କସନ୍ରେ ଆମେ କ'ଣ ଦେବା? କଲମ ଫଙ୍କସନ୍ର କାମ ହେଉଛି କ'ଣ? ସେ ନମ୍ବର ଅଫ୍ କଲମକୁ କାଉଣ୍ଟ କରିକି ନ୍ୟୁମେରିକ୍ ଭ୍ୟାଲ୍ୟୁ ଦେବ। ଫର୍ ଏକ୍ଜାମ୍ପଲ୍, ତିନୋଟି କଲମ ଆମେ ଯଦି ସିଲେକ୍ଟ କରିବା, ତା କଲମ ନମ୍ବର ହେଇଯିବ 3। ତ କଲମ ଫଙ୍କସନ୍ରେ ଏଠି ଆମେ କ'ଣ ଦେବା ଦେଖନ୍ତୁ, ରେଞ୍ଜ ଦେବା। ପ୍ରଥମେ କଲମ ଫଙ୍କସନ୍ରେ ଆମେ କ'ଣ ଦେବା? କଲମର ଏରେଟା ଦେବା। ତ ଏରେ ମାନେ ଫର୍ ଏକ୍ଜାମ୍ପଲ୍ କଲମ ଭିତରେ ଆମେ ଯେଉଁ ଏରେଟା ଦେବା, ସେଟା ହେଉଛି କଲମର ରେଞ୍ଜ କେତେ, ମାନେ 1, 2, 3, 4 ଯେତିକି କଲମର ରେଞ୍ଜ ଦେବା ଅଛି ଆମେ ଏଠି ଦେଇପାରିବା। ଯଦି ଚାରିଟି ରେଞ୍ଜ ଦେଇଦେଲା ତ 4 ଆସିବ। ତ ମୁଁ ଏଠି କଲମ ରେଞ୍ଜ ଦେବି କ'ଣ? ନେମ୍ କଲମର ଆମକୁ କେତେ ଦରକାର? ନେମ୍ କଲମର ଭ୍ୟାଲୁ ହେଉଛି 2, ମାନେ ଦୁଇଟା କଲମରେ ମୋତେ ରେଞ୍ଜ ଦେବାକୁ ଏଠି ପଡ଼ିବ। ତ ମୁଁ ଏଠି କ'ଣ କଲି ଦେଖନ୍ତୁ, ମୁଁ ଏଠି ସିଲେକ୍ଟ କରୁଛି ଦୁଇଟା କଲମକୁ। ତ ମୁଁ ଏଠି ସିଲେକ୍ଟ କରିଦେଉଛି ଏଇ କଲମ, ଓକେ, ଆଉ ଏଇ କଲମ, E6 colon F6, ମାନେ ଦୁଇଟା ସେଲ୍ ମାନେ ତା କଲମ ନମ୍ବର ଦେବ ସେ କେତେ? 2 ଦେବ। ଆଉ ଯଦି ତିନୋଟି ସେଲ୍ ମାନେ କଲମ ନମ୍ବର କେତେ ଦେବ? 3 ଦେବ। ଓକେ, ତ ଏଇ କଲମଟା କେତେରୁ ଷ୍ଟାର୍ଟ ହେଉଛି? E6ରୁ ଷ୍ଟାର୍ଟ ହେଉଛି, F6ରେ ଏଣ୍ଡ ହେଉଛି। ଓକେ, ତ ଏଇଟାକୁ ଲକ୍ କରିଦେବା। କାହାକୁ? E6, ମାନେ E6ଟାକୁ ଆମେ ଏଠି ଲକ୍ କରିଦେବା F4 press କରିକି, ମାନେ $E$6:F6। Okay, ତ ଏବେ ଆମେ ଏଣ୍ଟର କିକୁ ପ୍ରେସ୍ କରିବା। ଦେଖନ୍ତୁ ଏଠି ଏବେ କ'ଣ ହେଉଛି, ସୁନୀଲ ଆସିଗଲା। ଏବେ ଯଦି ଏହାକୁ ଡ୍ରାଗ୍ କରିଦେଉଛି, ଏବେ କ'ଣ ଆସିଲା ଦେଖନ୍ତୁ, HDFC account ନମ୍ବରଟା ଆସିଗଲା। ପୁଣି ଏବେ ଏଠି ତଳକୁ ଆମେ ଯଦି ଡ୍ରାଗ୍ କରିଦେଉଛୁ, ଦେଖନ୍ତୁ କ'ଣ ଆସୁଛି। ଦେଖନ୍ତୁ, ସୁନୀଲ, HDFC, SBI, IDBI, ତଲେ ଆସିଗଲା not applicable. କାହିଁକି ନା ସିଟ୍ 1କୁ ଯଦି ଆମେ ଦେଖିବା, ଏଠି ସୁନୀଲ 1, ସୁନୀଲ 2, ସୁନୀଲ 3, ତିନୋଟି ଜାଗାରେ ସୁନୀଲ ଅଛି। ମାନେ ଏଇ ସିଟ୍ରେ ତିନୋଟି ଜାଗାରେ ସୁନୀଲ ଆମକୁ ଅଛି, ଯେହେତୁ ତିନୋଟି ସୁନୀଲ ଆମକୁ ଡିସପ୍ଲେ କଲା। ଯଦି ଆମେ ଏଠି ଲେଖିଦେବା ଆଲୋକ, ତ ଆଲୋକ କେତୋଟି ଜାଗାରେ ଅଛି? 1, 2, 3, 4, ମାନେ ଆଲୋକର ଚାରି ଗୋଟି ବ୍ୟାଙ୍କରେ ତା ଆକାଉଣ୍ଟ ଅଛି। ତ ସେଇଟା ଆମକୁ ଶୋ କରିଦେଲା, ତଳ ଡାଟାଟା ଶୋ କରୁନି। ତ not applicable error ଦେଖାଉଛି। କାହିଁକି? ଯେହେତୁ ଆଲୋକ ଆଉ ଆଲୋକ 4 ପରେ ଆଉ 5 ନାହିଁ, 6 ନାହିଁ, 7 ନାହିଁ। ଦେଖନ୍ତୁ, ଏଠି ଆଲୋକ 1 ଅଛି, ଆଲୋକ 2 ଅଛି, ଆଲୋକ 3 ଅଛି, ଆଲୋକ 4 ଅଛି। 4 ପରେ 5, 6, 7 ଆଉ କିଛି ନାହିଁ। ଯଦି ଥାନ୍ତା ସେଇଟା ମଧ୍ୟ ଦେଖେଇଥାନ୍ତା। ତ ଯେଉଁ ଏରର ମେସେଜଟା ଆସୁଛି, ଏଇ ଏରରକୁ ଆମେ ହିଡ଼େନ୍ କରିବା ପାଇଁ ଆମେ କ'ଣ କରିବା ଦେଖନ୍ତୁ, ଏଇ ଫଙ୍କସନ୍, ଯେଉଁ ଫଙ୍କସନ୍ ମୁଁ ଏଠି ୟୁଜ୍ କରିଥିଲି, ଏଇ ଫଙ୍କସନ୍ରେ ଆଉ ଗୋଟେ ଫଙ୍କସନ୍ ଯୋଡ଼ିଦେବା ଭି ଲୁକଅପ୍ ଫଙ୍କସନ୍ ଆଗରୁ। ଦେଖନ୍ତୁ, ଏଠି ଲେଖୁଛି if error bracket start, if error function bracket start, ପୁଣି ଦେଲା ଭି ଲୁକଅପ୍ ଫଙ୍କସନ୍। ଆଉ ଏବେ ଏଠି କ'ଣ ଲେଖିବା? ଏଠି ଭି ଲୁକଅପ୍ର ଆମେ କ'ଣ କରିଥିଲୁ? ବ୍ରାକେଟ୍ କ୍ଲୋଜ୍ କରିଛୁ। ତ ଏଠି ଆମେ କ'ଣ କରିବା? କମା ଦେଇକି double quotation mark, double quotation mark, ପୁଣି ବ୍ରାକେଟ୍ କ୍ଲୋଜ୍ କରିଦେବା। ଓକେ, ଏବେ ମୁଁ ଏଣ୍ଟର କି ଦେଉଛି। ତ ଏବେ ଯଦି ଏହାକୁ ଆମେ ଅଟୋଫିଲ୍ ହ୍ୟାଣ୍ଡେଲ୍ ବଟନ୍କୁ ଆମେ ଡ୍ରାଗ୍ କରିଦେବା, ଦେଖନ୍ତୁ, ମୁଁ ଏବେ ଡ୍ରାଗ୍ କରିଦେଉଛି, ଏବେ କ'ଣ ଆସିଲା? ଏଇ ହାଜ୍ not ଆପ୍ଲିକେବୁଲ୍ଟା ହିଡ଼େନ୍ ହେଇଗଲା। ତ ଏବେ କ'ଣ ହେଉଛି ଧ୍ୟାନ ସହିତ ଦେଖନ୍ତୁ। ମୁଁ ଯଦି ଏବେ ଏଇ ସେଲ୍ରେ ନେମ୍ ବକ୍ସରେ ସର୍ଚ୍ଚ କରୁଛି ସୁନୀଲ, ତ ସୁନୀଲର ଡିଟେଲ୍ସ ଦେଖାଯାଉଛି।
ମୁଁ ଯଦି ଏଠି ଲେଖୁଛି ଆଲୋକ, ଆଲୋକର ଡିଟେଲ୍ସ ଦେଖାଯାଉଛି। ଯଦି ଏଇ ସିଟ୍ରେ ଆମେ କ'ଣ ନେଇଛୁ, ଏଇ ଏରିଆକୁ ଆମେ XYZ ନେଇଛୁ। ଯଦି ଏଇ ତଲେ ଏବେ ଯଦି ଏଣ୍ଟ୍ରି କରିବା, ଏଇ ଜାଗାରେ ଯଦି ଏଣ୍ଟ୍ରି କରିବା, ଫର୍ ଏକ୍ଜାମ୍ପଲ୍ ଏଠି ମୁଁ ଲେଖିଦେଉଛି ଆଲୋକ, ଏଠି ଲେଖିଦେଉଛି ଫର୍ ଏକ୍ଜାମ୍ପଲ୍ କାନାଡ଼ା, ଏଠି ଲେଖିଦେଲି ଆକାଉଣ୍ଟ ନମ୍ବର। ଓକେ, ଦେଖନ୍ତୁ, ଧ୍ୟାନ ସହିତ ଦେଖନ୍ତୁ। ଏବେ ଏହାକୁ ମୁଁ ଡ୍ରାଗ୍ କରୁଛି ତ ଆଲୋକ 5 ଆସିଗଲା। ତ ଏବେ ସିଟ୍ 2ରେ ଯଦି ମୁଁ ଲେଖୁଛି ଆଲୋକ, ଦେଖନ୍ତୁ ଆଲୋକ 4 ପର୍ଯ୍ୟନ୍ତ ଆସୁଛି। ଯଦି ମୁଁ ଏଠି ଲେଖୁଛି ସୁନୀଲ, 3 ପର୍ଯ୍ୟନ୍ତ ଆସୁଛି। ମୁଁ ଏଠି ଲେଖୁଛି ଆଲୋକ, ଆଲୋକ 4 ପର୍ଯ୍ୟନ୍ତ ଆସୁଛି, କିନ୍ତୁ 5 ଆସୁନି। ଆସୁନି କ'ଣ ପାଇଁ? ଯେତେବେଳେ ଏଇ ଟେବୁଲର ଏରେ ନେମ୍ଟା ଦେଇଥିଲା, ଆଲୋକ 4 ପର୍ଯ୍ୟନ୍ତ ସିଲେକ୍ଟ କରିଥିଲା XYZ। ତ 5ଟା ଆଲୋକ 4 ପରେ 5 ଅଛି, ଯେଉଁଟା XYZ ଏରେ ଟେବୁଲ ଭିତରେ ଆସୁନି, ସେଥିପାଇଁ ଏହା ସେ ଏକ୍ସଟ୍ରାକ୍ଟ କରିପାରୁନି। ଯଦି ଆଣିବାର ଅଛି, ପୁଣି କ'ଣ କରିବା? ଦେଖନ୍ତୁ, ଏଇ ଯେଉଁ ନାଁଟା ଦେଇଛୁ, ଏଇ ନାଁକୁ ପ୍ରଥମେ ଡିଲିଟ୍ କରିକି ନ୍ୟୁ ନେମ୍ କ୍ରିଏଟ୍ କରିବା। ଦେଖନ୍ତୁ, ଏଠି ନେମ୍ ମ୍ୟାନେଜରକୁ ଯିବା। ଏବେ XYZକୁ ମୁଁ ଡିଲିଟ୍ କରିଦେଉଛି। ଡିଲିଟ୍ କରିଦେଲି। ଓକେ, XYZଟା ବର୍ତ୍ତମାନ ଡିଲିଟ୍ ହେଇଗଲା। ତ ଏଇ ରେଞ୍ଜକୁ ପୁଣି ସିଲେକ୍ଟ କରିଦେବା। କେତେ ପର୍ଯ୍ୟନ୍ତ? ଆଲୋକ 5 ପର୍ଯ୍ୟନ୍ତ। ଏବେ ପୁଣି ନେମ୍ ଡିଫାଇନ୍ କରିବା। ଏଠି ଦେଇଦେବା XYZ। ପୁଣି ଥରେ ଆମେ ଦେଇଦେଲା XYZ। Okay, ଏବେ ଏଇ ରେଞ୍ଜର ନାଁ ହେଇଗଲା କ'ଣ? XYZ। ତ ଏବେ ସିଟ୍ 2କୁ ଯାଇକି ଦେଖିବା। ଦେଖନ୍ତୁ, ଆଲୋକ 5 ଏଠି ଆସିଗଲା। ଓକେ, ଯଦି ଏଠି ମୁଁ ସୁନୀଲ ଟାଇପ୍ କରୁଛି, ସୁନୀଲର ଡିଟେଲ୍ସ ଆସିଗଲା। ଯଦି ମୁଁ ଏଠି ନେମ୍ ବକ୍ସରେ ଆଲୋକ ଟାଇପ୍ କରୁଛି, ଆଲୋକର ଡିଟେଲ୍ସ ସେ ଆଣିପାରୁଛି। ତ ଏଇସବୁ ଫଙ୍କସନ୍କୁ ଆମେ ୟୁଜ୍ କରିକି ଏପରି ଭାବରେ ନେମ୍ ବକ୍ସ ତିଆରି କରିକି ସିଟ୍ 1ର ଡାଟାବେସ୍ର ଡାଟାକୁ ଏକ୍ସଟ୍ରାକ୍ଟ କରିକି ସିଟ୍ 2ରେ ଆମେ ଦେଖିପାରିବା। ଓକେ, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣ ବୁଝିପାରିଥିବେ, ଜାଣିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଏ ଭିଡ଼ିଓକୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଶା କରୁଛି ଆପଣମାନେ ବୁଝିପାରିଥିବେ, ଜାଣିପାରିଥିବେ। ମୁଁ ଯୋଶୀ ସାର୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ YouTube channel Basic Knowledge of MS Office by Joshi ସାର୍କୁ। Okay, ଆଜି ପାଇଁ ଏତିକି ରହିଲି।